ଶିବିର ଅନୁଷ୍ଠିତ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବଞ୍ଚିବା ପାଇଁ ରକ୍ତ ନିହାତି ଦରକାର। ମଣିଷ ଦେହରେ ରକ୍ତ ନଥିଲେ ବଞ୍ଚିବା ଅସମ୍ଭବ ହୋଇଥାଏ। ସେଥିପାଇଁ ରକ୍ତ ହିଁ ଜୀବନ ବୋଲି କୁହାଯାଇଥାଏ। ମଣିଷ ଏବେ ଚନ୍ଦ୍ର ପୃଷ୍ଠରେ ପହଞ୍ଚିବା ସହ ଜାଗା କିଣିବାରେ ପ୍ରତିଯୋଗିତା କରୁଛି। ହେଲେ ରକ୍ତ ଅଭାବରୁ ଶହ ଶହ ଲୋକ ମୃତ୍ୟୁବରଣ କରୁଥିବା ବେଳେ ରକ୍ତର ବିକଳ୍ପ ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ ବାହାର କରିବାରେ ସକ୍ଷମ ହୋଇପାରିନାହାନ୍ତି, ଯାହାଦ୍ୱାରା କି ଜଣେ ମଣିଷ ମଣିଷକୁ ରକ୍ତ ଦେଇ ଜୀବନ ବଞ୍ଚାଇ ପାରିବ। ତେଣୁ ଏବେ ଜୀବନ ବଞ୍ଚାଇବା ପାଇଁ ରକ୍ତର ଆବଶ୍ୟକତା ରହିଥିବା ବେଳେ ବିଭିନ୍ନ ସଂଗଠନ ତଥା ସ୍ୱେଚ୍ଛାସେବୀମାନେ ଏ ବାବଦରେ ସଚେତନ ହୋଇ ରକ୍ତଦାନ ଶିବିରର ଆୟୋଜନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ 8/5/2022 ତାରିଖ ମାତୃ ଦିବସ ଅବସରରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ସତ୍ୟସାଇ ସେବା ସମିତି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଶେଷ ସୁଦ୍ଧା 54 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ସତ୍ୟସାଇ ସେବା ସମିତିର ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ଦୀର୍ଘ 15 ବର୍ଷ ଧରି ଅନୁଷ୍ଠାନ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଆସୁଛି।
ସାର୍, ଆପଣ ପରିଚୟ ଟିକେ।
ମୋ ନାଁ ଆକ୍ଚୁଆଲି ଶ୍ରୀ ମାୟାଧର ଦାସ, ଘର ବଢ଼ାପାଳ। ବଢ଼ାପାଳ ସେବା ଗ୍ରୁପ୍ର ମୁଁ ଜଣେ ସଦସ୍ୟ, ସକ୍ରିୟ ସଦସ୍ୟ। ତେଣୁ ମୁଁ ଯେତେବେଳେ ଆଜି ମେସେଜ ପାଇଲୁ, ମାନେ ମୋବାଇଲ ମାଧ୍ୟମରେ, ଯେଉଁଟା ବ୍ଲଡ଼ ଡୋନେସନ୍ କେମିତି ଆମର ବାଲିଆପାଳ ସମିତିର କରାଯାଉଛି, ତେଣୁ ମୁଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମର ସମିତିର ଆବାହକ ଯେ ଆମ ପରିଡ଼ା ଭାଇଙ୍କ ସହିତ ମୁଁ କଣ୍ଟାକ୍ଟ କଲି, ଯେଉଁଟାକି ସେ କହିଲେ, ଯଦି ତୁମେ ମେସେଜ ପାଇଛ ତାହେଲେ ମାୟାଧର ମୋଷ୍ଟ welcome, ତୁମେ ଆସ, ବ୍ଲଡ଼ ଡୋନେସନ୍ କର। କାରଣ ମୋର ବହୁତ ଦିନର ଇଏ ଯେ ମୁଁ ଆଗରୁ ଦୁଇ ତିନି ଥର ବ୍ଲଡ଼ ଦେଇଥିଲି। କାରଣ ବ୍ଲଡ଼ ଗୋଟେ ଦେବାଟା ଏକ ମାନେ ମହାପୁଣ୍ୟ କାମ ଗୋଟେ, ମୁଁ ଯେତିକି ଜାଣିଛି। କାରଣ ବ୍ଲଡ଼ ଦେଇକି ଯଦି କାହା ଘର ଗୋଟେ ଜୀବନ ରକ୍ଷା କରାଯାଇପାରୁଛି, ତାହେଲେ ୟାଠାରୁ ମୁଁ ଜାଣିଛି ଭଗବାନ ଯେତିକି ଆମକୁ ଶିଖେଇଛନ୍ତି, ୟାଠାରୁ ଗୋଟେ ପୁଣ୍ୟ କାମ ଆଉ କିଛି ନାହିଁ। ତେଣୁ ମୁଁ ସମସ୍ତଙ୍କୁ
ଏ ଯେ ଯୁବ ସମାଜ ଅଛନ୍ତି, ତାଙ୍କୁ କ'ଣ ଆହ୍ୱାନ ଦେବେ ଆପଣ?
ସମସ୍ତଙ୍କୁ ମୁଁ ଆହ୍ୱାନ ଦେବି, ଏଇ ଯୁବପିଢ଼ିକୁ ମୁଁ ଆହ୍ୱାନ ଦେବି, ସେମାନେ ମଧ୍ୟ ଯେତେବେଳେ ଯେଉଁଠି ଯେଉଁ ପରିସ୍ଥିତିରେ ଯେଉଁ ଏଇ ପ୍ରକାର ଗୋଟେ ସୁଯୋଗ ସେମାନେ ପାଉଛନ୍ତି, ତାହେଲେ ସେମାନେ ମଧ୍ୟ ଆଗେଇ ଆସନ୍ତୁ, ଏଇ ମହାନ ପୁଣ୍ୟ କାମରେ ଯୋଗଦାନ କରନ୍ତୁ।
ଆପଣ ନାମ କ'ଣ, ପରିଚୟ ଦିଅନ୍ତୁ।
ମୋ ନାଁ ଅଶୋକ ଜେନା, ଯୁବ ସାମ୍ବାଦିକ, ବାଲିଆପାଳ।
ଏ ଯେ ଆଜି ଆପଣ ସତ୍ୟସାଇ ସେବା ସଂଗଠନ ତରଫରୁ ଯେଉଁ ରକ୍ତଦାନ ଶିବିର ଆୟୋଜନ ହେଲା, ଆପଣ ଜଣେ ଡୋନର ହିସାବରେ ରକ୍ତ ଦେଲେ। ଆପଣ କେତେ ଥର ଆଜି ପର୍ଯ୍ୟନ୍ତ ରକ୍ତ ଦେଲେନି ଏବଂ ଯୁବ ସମାଜକୁ କ'ଣ ବାର୍ତ୍ତା ଦେବେ?
ମୁଁ ପାଖାପାଖି ଏଟାକୁ ଧରି 52 ଥର ମୋର ବ୍ଲଡ଼ ଦେବା ହେଇଗଲାଣି ଏବଂ ମୁଁ ସେଇ ସତ୍ୟସାଇ ସେବା ସଂଗଠନକୁ ଯେଉଁଠି ବି ବ୍ଲଡ଼ କ୍ୟାମ୍ପ ପଡ଼େ, ମୁଁ ପ୍ରତିଥର ଦିଏ ଏବଂ ଅଲଗା ଯେଉଁଠି ବି ବ୍ଲଡ଼ ଦରକାର ଯାହାର ହୁଏ, ମୋତେ ଫୋନ୍ ଆସିଲେ ମଧ୍ୟ ମୁଁ ଯାଇକରି ଦିଏ।
ଆପଣ ଯୁବ ସମାଜକୁ କ'ଣ ଆପଣ ବାର୍ତ୍ତା ଦେବେ ଯେ ବ୍ଲଡ଼ ଦେବା ପାଇଁ?
ନାଇଁ, ଯୁବ ସମାଜକୁ କହିବା କଥା, ଯେଉଁ ଲୋକଙ୍କ ମଧ୍ୟରେ ଯେଉଁ ଭ୍ରାନ୍ତି ଧାରଣା ଅଛି, ବ୍ଲଡ଼ ଦେଲେ ଦେହ ୱିକ୍ ହେଇଯାଏ, ଅମୁକ ଯେଉଁ କଥା ଅଛି, ଏସବୁ ଭୁଲ କଥା। କିଛି ଏଇଟା କିଛି ବାସ୍ତବତା ନାହିଁ। ବ୍ଲଡ଼ ଦେଲେ ନୂଆ ବ୍ଲଡ଼ ଫର୍ମେସନ୍ ହୁଏ। ୱିକ୍ ଲାଗିବା କଥା, ୱିକ୍ ନୁହଁ, କିଛି ଲାଗେନି, ବହୁତ ଫ୍ରି ଲାଗେ ଏବଂ ମନ ଶାନ୍ତି ରହେ।
ତେଣୁ କ'ଣ କହିବେ?
ମୁଁ କହିବା କଥା, ଯେତେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଆସନ୍ତୁ। ଏ ଯେଉଁ ରକ୍ତଦାନ ଶିବିର ହେଉଛି, ଯେଉଁଠି ବି ଆପଣ ଆସିକି ସ୍ୱେଚ୍ଛାକୃତ ରକ୍ତଦାନ କରନ୍ତୁ।
ସାର୍, ଆପଣଙ୍କ ନାମ ପରିଚୟ ଟିକେ।
ବିପିନ ବିହାରୀ ବେହେରା, ମୁଁ ସତ୍ୟସାଇ ସଂଗଠନ ଜଣେ ସେବକ, ଆମ ଜିଲ୍ଲା ଦାୟିତ୍ୱରେ ଅଛି।
ଆଜି ଯେଉଁ ଆପଣଙ୍କର ରକ୍ତଦାନ ଶିବିର କରିଛନ୍ତି, ସେ ବାବଦରେ ଟିକେ ଧାରଣା ଦିଅନ୍ତୁ।
ରକ୍ତଦାନ ଶିବିର ଆମର ସତ୍ୟସାଇ ସଂଗଠନରେ ଯେଉଁ ରକ୍ତଦାନ ମହାପୁଣ୍ୟ ଆମେ ତ କହୁଛୁ ଏବଂ ଯାହାକୁ ଆମେ ଆମ ସଂଗଠନ କହୁ ଲିକ୍ୱିଡ଼ ଲଭ୍। ଏଇଟା ଆମର ଦୁଇ ପ୍ରକାର ହେଇଥାଏ। ଗୋଟେ ଯେଉଁ ମାର୍ଚ୍ଚରୁ ଜୁନ୍ ଭିତରେ ହେଇଥାଏ, ଯେଟା ଆମେ ଅମୃତ ବିନ୍ଦୁ କହୁ। ଆଉ ଅନ୍ୟ ସମୟରେ ଯେଟା ହୁଏ, ଆମର ପ୍ରେମ ସଞ୍ଜୀବନୀ କହିଥାଉ। ଆମର ପ୍ରତିବର୍ଷ ଏମିତି ହୁଏ। ଏ ବର୍ଷ ଗଲା ଆମେ 21ରେ ନଭେମ୍ବରରେ କରିଥିଲୁ ପ୍ରେମ ସଞ୍ଜୀବନୀ। ଏବେ ପୁଣି ଗ୍ରୀଷ୍ମ ଅବକାଶରେ ଆମର ଅମୃତ ବିନ୍ଦୁ କାର୍ଯ୍ୟକ୍ରମ ଚାଲିଛି।
ଆମେ ପ୍ରତିବର୍ଷ ପ୍ରାୟ ଯେତେବେଳେ ବ୍ଲଡ଼ର ସ୍କାରସିଟି ଯେତେବେଳେ ଥାଏ, ମେନଲି ସମର ସିଜନରେ ବ୍ଲଡ଼ର ସ୍କାରସିଟି ଥାଏ, ସେତେବେଳେ ଆମେ ପ୍ରତିବର୍ଷ ମେ ମାସରେ କି ଭଗବାନଙ୍କର ମାଆଙ୍କର ଯେଉଁ ତିରୋଧାନ ଦିବସ ମେ 6ରେ, ତାପରେ ପରେ ଆମେ 6 ତାରିଖରୁ ପରେ ସେଇ ୱିକ୍ରେ ଆମେ ସଣ୍ଡେ ଦେଖିକିରି ପ୍ରୋଗ୍ରାମ୍ କରିଥାଉଁ। ପ୍ରାୟତଃ 15 ବର୍ଷ ହେଲା ଆମର ଏ କାର୍ଯ୍ୟକ୍ରମ ଚାଲିଛି, ପ୍ରତିବର୍ଷ ଆମେ ଦେଉଛୁ। କିନ୍ତୁ ଏ ବର୍ଷ ଗୋଟେ ବ୍ୟତିକ୍ରମ ଥିଲା, ଆମେ ମେ ମାସ କରିଥିଲୁ, ତାପରେ ପୁଣି ଭଗବାନଙ୍କର ଯେଉଁ ଜନ୍ମଦିନ ହେଲା, ସେଥିରେ 21 ତାରିଖରେ ମେ ନଭେମ୍ବର 21 ତାରିଖରେ, ନଭେମ୍ବର 23 ତାରିଖ ଭଗବାନଙ୍କର ଜନ୍ମଦିନ, ନଭେମ୍ବର 21 ତାରିଖରେ ଗୋଟେ ବ୍ଲଡ଼ କ୍ୟାମ୍ପ ମଧ୍ୟ କରିଥିଲୁ ଏ ବର୍ଷ। ତେଣୁ ଏ ବର୍ଷ ଦୁଇଟା ବ୍ଲଡ଼ କ୍ୟାମ୍ପ ଆମର ହେଇଗଲା। ମେନଲି ଯେତେବେଳେ ଲୋକମାନଙ୍କର ତାପରେ ସତ୍ତ୍ୱେ ମଧ୍ୟ ଯେତେବେଳେ ଯାହାର ଯେତେବେଳେ ବ୍ଲଡ଼ ଆବଶ୍ୟକ ପଡ଼େ, ଆମେ ତାଙ୍କୁ ସହଯୋଗ କରୁ। ଆମର ଯେଉଁ ସ୍ପେଶାଲ ସ୍ୱେଚ୍ଛାସେବୀମାନେ ଅଛନ୍ତି, ବ୍ଲଡ଼ ଦେଇକି ଯାଇକି ବାଲେଶ୍ୱର ଯାଇକି ଦେଇକି ସେମାନଙ୍କୁ
ଆଉ ଆମର ସମାଜରେ ଯେଉଁ ଯୁବକମାନେ ଅଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବେ ଯେ ବ୍ଲଡ଼ ଦେବା ପାଇଁ, ସେମାନେ ଡୋନେଟ୍ କରିବା ପାଇଁ କ'ଣ ବାର୍ତ୍ତା ଦେବେ?
ଆକ୍ଚୁଆଲି ବ୍ଲଡ଼ ଦେଲେ ଯେ ଆମମାନଙ୍କର ଧାରଣା ଯେ ବ୍ଲଡ଼ ଦେଲେ ଯେ ଦୁର୍ବଳ ହେଇଯିବା ବା ଆମର ସ୍ୱାସ୍ଥ୍ୟ ଖରାପ ହେଇଯିବ, କିନ୍ତୁ ବ୍ଲଡ଼ ଦେଲେ ଆକ୍ଚୁଆଲି ଆମର ପ୍ୟୁରିଫିକେସନ୍ ହେବ, ବ୍ଲଡ଼ର ପ୍ୟୁରିଫିକେସନ୍ ହେବ ଏବଂ ନୂଆ ବ୍ଲଡ଼ କ୍ରିଏଟ୍ ହେବ, ଆମମାନଙ୍କର ଏନର୍ଜି ଆସିବ, ମାନେ ଅଧିକା ଶକ୍ତି ଆମ ଭିତରେ କ୍ରିଏଟ୍ ହେବ। ୟୁଥମାନଙ୍କ ପାଇଁ ମେନଲି ବ୍ଲଡ଼ ଦେବାଟା ନିହାତି ଜରୁରୀ। ଯେମିତି କୂଅ ଉଝାଳିଲେ ଯେମିତି ନୂଆ ପାଣି ଝରେ, ସେମିତି ବ୍ଲଡ଼ ଦେଲେ ଆମକୁ ନୂଆ ବ୍ଲଡ଼ ଆସିବ ଏବଂ ଆମମାନଙ୍କର ଆକ୍ଟିଭିଟି ମଧ୍ୟ ସେଇ ଅନୁସାରେ ବଢ଼ିଯିବ, ଏନର୍ଜି ଆମର ବଢ଼ିବ। ତେଣୁ
ରକ୍ତ ଗ୍ରହଣ କରିବାରେ ଡାକ୍ତର ପ୍ରଶାନ୍ତ କୁମାର ଦାସ, ଲାବୋରେଟୋରୀ ଟେକ୍ନିସିଆନ ବସନ୍ତ କୁମାର ଜେନା, ନର୍ସିଂ ଅଫିସର ସ୍ୱାତୀ ସୁଚରିତା ଦାସ, ଆଟେଣ୍ଡାନ୍ସ ଅଜୟ କୁମାର ମହାପାତ୍ରଙ୍କ ସହିତ ଡ୍ରାଇଭର ବିଦ୍ୟାଧର ସାହୁ ପ୍ରମୁଖ ସହଯୋଗ କରିଥିଲେ। ବାଲିଆପାଳ ସାଇ ସେବା ସଂଗଠନର ସମସ୍ତ ସଦସ୍ୟ ଯୋଗଦେଇ ଶିବିରକୁ ପରିଚାଳନା କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।